ଟିକେ ମାନ୍ଦ ରହିଗଲା ବର୍ଷା ଯୋଗୁଁ, ଲୋକ ଇଆଡ଼େ ସିଆଡ଼େ ହେଇଗଲେ, ଲୋକ ସିଆଡ଼େ ସିଆଡ଼େ ହେଇଗଲେ, ଲୋକ ଯାତ୍ରା ବି ହେଇପାରୁନି, ଭଲରେ ହେଇପାରୁନି। ଆଉ ଯାହା ଯେମିତି ଚାଲିଛି, ଆଉ ଟିକେ ମାନ୍ଦ ଚାଲିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ରୂପ। ସେ ମଧ୍ୟରୁ ଉତ୍କଳୀୟ ପରମ୍ପରାରେ କିଛି ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ଅଛି। ତା ଭିତରୁ ଏଇ ଅମ୍ବାଦଳା ଗୋଟେ ଏମିତି ଗୋଟେ ନିଆରା ଜାଗା, ଯୋଉଠି ମହାପ୍ରଭୁ ଦୀର୍ଘ ଶହ ଶହ ବର୍ଷ ଧରି ଦଧିବାମନଙ୍କ ରୂପରେ ପୂଜା ପାଇ ଆସୁଛନ୍ତି। ଆଉ ସୁନ୍ଦର କଥା ହେଉଛି, ଏଇ ଯୋଉ ଅଞ୍ଚଳ ଯାହାକୁ ଓଡ଼ିଶା କ୍ଷେତ୍ରରେ କେବିକେ ଅଞ୍ଚଳ ବୋଲି କୁହାଯାଇଛି, ସେଇଭଳି କ୍ଷେତ୍ରରେ ଆଦିମ ଜନଜାତି ଯେଉଁମାନେ ଶବର ସମ୍ପ୍ରଦାୟର ଲୋକ ଅଛନ୍ତି, କନ୍ଧମାଳ କୁହାଯାଉ, ରାୟଗଡ଼ା କୁହାଯାଉ କିମ୍ବା କଳାହାଣ୍ଡି କୁହାଯାଉ, ଏଇଠାରୁ ଅଗଣିତ ଭକ୍ତ, ଅଗଣିତ ଜଗନ୍ନାଥଙ୍କର ଅନୁଗାମୀ, ଅଗଣିତ ଜଗନ୍ନାଥଙ୍କର ସେବକ ଏଇଠିକୁ ଛୁଟି ଆସନ୍ତି ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ। ଯେତେବେଳେ ଯେତେବେଳେ ଶ୍ରୀଗୁଣ୍ଡିଚା ହୁଏ, ବାହୁଡ଼ା ଯାତ୍ରା ତ ଶ୍ରୀଗୁଣ୍ଡିଚା ଯାତ୍ରାର ଗୋଟିଏ ଅନ୍ୟତମ ଅଙ୍ଗ।